ଏଠି ଲୋକମାନଙ୍କର ଏମିତି ଅସନ୍ତୋଷ, 150 ଟଙ୍କାରେ ପୁରା ଲୁଟୁଛନ୍ତି, ପୁରା ଲୁଟୁଛନ୍ତି। ଦୟାକରି କହୁଛି, ଯଦି ଭିଡ଼ିଓ ଦେଖୁଥିବେ ବିଲକୁଲ ବି ଆସନ୍ତୁନି, ଆପଣ ପଇସା ପୁରା ୱେଷ୍ଟ ଯିବ। ମାନେ ଏକ୍ସପେକ୍ଟେସନ୍ କ'ଣ ଥିଲା ଆଉ ବାହାରିଲା କ'ଣ ଏସବୁ ନଈ। ସୋ welcome friends, ବାଲିଯାତ୍ରା ସେକେଣ୍ଡ ଦିନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ଲାନିଂ ଥିଲା ଫାଷ୍ଟ ଆମେ ସେ ଆକ୍ୱାରିୟମକୁ ଯାଇଥାନ୍ତୁ, କିନ୍ତୁ ଆକ୍ୱାରିୟମ ଯେହେତୁ 5ଟାରେ ଖୋଲିବ, ତ ଏଇଠୁ ଆଜିକାର ଷ୍ଟାର୍ଟ ହେଉଛି ଆମର ଜର୍ଣ୍ଣି। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ କେମିତି ଆଇଟମ୍ସ ରହିଛି। ଏସବୁ ର ମେଟେରିଆଲ, ବଢ଼ିଆ ନ୍ୟାଚୁରାଲ ଜିନିଷ, ବାସ୍ନା ବି ଚାଙ୍ଗା। ଏସବୁ କ'ଣ କେମିତି ବିକ୍ରି ହେଉଛି, ମାନେ କିଲୋ ହିସାବ ନା କିଲୋ ହିସାବ?
100 ଗ୍ରାମ ଆପଣଙ୍କୁ 80 ଟଙ୍କା।
ଅଁଳା କୋଉଟା? ଅଁଳା କୋଉଟା? ଏଇଟା?
ଏଇଟା ସାର୍ ଅଁଳାଟା ରହୁଛି।
ଓହୋ, ଅଁଳାଟାକୁ ପୁରା ଡ୍ରାଏ କରିକି ଇଏ ହେଉଛି ନାଇଁ? ଏଇଟା କ'ଣଟା?
ଏଇଟା ହେଙ୍ଗୁଟା ରହୁଛି।
ହେଙ୍ଗୁ। ଏଇଟା କ'ଣ?
ଏଇଟା ଅଦାଟା ସାର୍, ମିନି ଅଦା।
ଏଇଟା?
ଏଇଟା ପୁଦିନାଟା।
ପୁଦିନାର ବଲ୍ସ। ଆଚ୍ଛା, ଏଇ ବଲ୍ସକୁ ଆମେ କ'ଣ କେମିତି ଖାଇବା?
ଏଇଟା ରାତିରେ ଶୋଇଲା ବେଳେ ହାଲକା ଉପରେ ପାଣିରେ ଏଇଟା 2-3 ପିସ୍ ପକେଇଦେବେ, ସକାଳୁ ଉଠିକି ସେ ପାଣିଟା ପିଇବେ।
ଆଚ୍ଛା। ସୋ ଇଏ ଫ୍ରେଣ୍ଡସ୍, ମା କାମନା କ୍ୟାଟରିଂ। ତ ପତ୍ରପୋଡ଼ା ଜିନିଷ ମୋତେ ବହୁତ ପସନ୍ଦ। ଆଉ ୟାର ବର୍ତ୍ତମାନ ବାଲିଯାତ୍ରାର ରେଟ୍ଟା ଦେଖି ନିଅନ୍ତୁ, ଏଇ ରେଟ୍ରେ ଆପଣଙ୍କୁ ମିଳିବ। ଆମେ ବର୍ତ୍ତମାନ ଏଇଠି ଅଛୁ ମା କାମନା କ୍ୟାଟରିଂ ପ୍ରସିଦ୍ଧ ପତ୍ରପୋଡ଼ା ପାଖରେ। ଇଏ ହେଉଛି ଜିନିଷ, ଚାଲନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଇଭିନିଂ ହେଇ ଆସିଲାଣି ଆଉ ଆକ୍ୱାରିୟମ୍ ଖୋଲିବାକୁ ଆଉ କିଛି ସମୟ ଅଛି। ତ ତା ଭିତରେ ମୁଁ ଭାବୁଛି କ୍ରାଫ୍ଟ ବଜାର ଭିତରେ ଟିକେ ବୁଲିଯିବା ଆଉ ଦେଖିବା ଆ ଭିତରେ କ'ଣ କେମିତି ସବୁ ଜିନିଷ ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ କେତେ ଆଇଟମ୍। ମୁଁ ଭିତରୁ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଇଭିନିଂ ଆଉ ଦୋଳିର ପ୍ରାଇସ୍ ରେଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ପ୍ରାୟତଃ ଏଣ୍ଡ ଆଡ଼କୁ ମୁଁ ଅଛି। ଦୋଳି ପ୍ରାୟ ସେ ଅଛି ଆମର 80 ଟଙ୍କା ପାଖାପାଖି ପ୍ରାୟ ସବୁ ଦୋଳି ମୁଁ ବୁଝିଥିଲି ଯାହା। ଏଇଟା ମୁଁ କହୁଛି ଆମର ଡିଅର୍ ପାର୍କ ସାଇଟ୍ ଯେଉଁଟା ଅଛି ସେଇଟା। ଆଉ ଚିକେନ୍ ଯେଉଁଟା ଦେଖିଲେ, ଚିକେନ୍ ଷ୍ଟିକ୍ ଗୁଡ଼ା, ସେଇଟା ମାର୍କେଟରେ ଆମର 20 ଟଙ୍କା, କିନ୍ତୁ ଏଠି ବର୍ତ୍ତମାନ ଅଛି 30 ଟଙ୍କା ବାଲିଯାତ୍ରା ରେଟ୍। ଆଉ ଇଏ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭ୍ୟୁ। ଆଉ ମୁଁ ତ ଉପରକୁ ଯାଏନି, ଆଉ ଉପରକୁ ଯାଇଥିଲେ ଆହୁରି ଭଲ ଭ୍ୟୁ ଆପଣଙ୍କୁ ଦେଖେଇ ପାରିଥାନ୍ତି, ତ ସରି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଆଇଟମ୍ସ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ୟା ହାତରେ ଟିକେଟ୍ 150 ଟଙ୍କା। ଆଉ ଇଏ ବର୍ତ୍ତମାନ କତାର ମେ ସବୁ ଲୋକ, ସରି, ହିନ୍ଦୀରେ କହିଦେଲି, ଇଏ ଲୋକ ପୁରା ବାଡ଼ା ବାଡ଼ିଆ ଭିତରୁ ଯିବା ପାଇଁ। ଆଉ ଦେଖାଯାଉ କ'ଣ ଭିତରେ ଅଛି। ବର୍ତ୍ତମାନ ଆମର ହରିଜଣ୍ଟାଲ ଏଣ୍ଟ୍ରି। କିଛି ଲେଖିନାହାନ୍ତି ମାଛ ଫାଛ।
Colourful, colourful.
ମାନେ ଏକ୍ସପେକ୍ଟେସନ୍ କ'ଣ ଥିଲା ଆଉ ବାହାରିଲା କ'ଣ? ଏସବୁ ନଈ ମାଛ ଗୁରା ପୁରେଇ ଦେଇଛନ୍ତି।
ଦୋକାନ ଗଲେ ବି ମିଳିବ।
धोखा हुआ है, हमारे साथ धोखा हुआ है।
और अभी तो रुको, क्लाइमैक्स अभी बाकी है।
ମାନେ ଏକଦମ ଆପଣ ଇଏ ଦେଖୁଥିବେ, ମୁଁ ଆଉ କ'ଣ କହିବି? ଏଇଟା ତ ଷ୍ଟାର୍ଟିଂ ଷ୍ଟେଜ୍। ଇଏ ସବୁ ମାନେ ଧୋକା हुआ है, ଏକଦମ ଧୋକା। ଖାଲି ଏଇ ମାଛ, ସବୁ ମାଛ ଗୋଟାଏ ପ୍ରକାର। ଖାଲି ଏଇ ଗୋଲ୍ଡ ଫିସ୍ ଏଇଗୁଡ଼ା ସବୁ, ଆଉ ବେଶୀ କିଛି ନାହିଁ। ତ ଆପଣ ଭାବି ନିଅନ୍ତୁ, ଏ ପର୍ଯ୍ୟନ୍ତ ଆସିବେ ନା ନାହିଁ, କାହିଁକିନା ଆଗକୁ କ'ଣ ଅଛି ମୁଁ ଜାଣିନି। ଆଉ ମୁଖ୍ୟ ଜିନିଷ ଏଇଠି, ଏ ପାଣି ପୁରା ଯାଇଛି ରେ। ଆଉ ଏ ସାର୍କ କାଇଁ? ସବୁତିକ ନଈ ମାଛ।
6 साल मॉस्को, पैसा बर्बाद बहन चोद।
ଏଇଠି ଉଠା, ସେଲ୍ଫି ବଢିଆ ଆସିବ। ଏଇଠି ଉଠା, ଉଠା, ଉଠା।
ମାଛ ଆକ୍ୱାରିୟମ ଭିତରେ ଏସବୁ ଫାଲତୁ ଜିନିଷ ହେଇଛି। ଆଚ୍ଛା, ହଁ, ଇଏ ଗୋଟା ଟାଇଟାନିକ୍ କରିକି ଥୋଇ ଦେଇଛନ୍ତି। ଛୁଆ ତାକୁ ମଜାକ ବନା के ରଖି। ଏଇଟା କ'ଣ? Golden temple. ଶୁଣନ୍ତୁ।
ଖାଲି ମାଛ ନା ଆଉ କ'ଣ? ଛୋଟିଆ ଟନେଲ।
ମାନେ ଏଠି ଲୋକମାନଙ୍କର ଏମିତି ଅସନ୍ତୋଷ, 150 ଟଙ୍କା ପୁରା ଲୁଟୁଛନ୍ତି, ପୁରା ଲୁଟୁଛନ୍ତି। ଦୟାକରି କହୁଛି, ଯଦି ଭିଡ଼ିଓ ଦେଖୁଥିବେ, ବିଲକୁଲ ବି ଆସନ୍ତୁନି, ଆପଣ ପଇସା ପୁରା ୱେଷ୍ଟ ଯିବ। ଆଉ ଆପଣ ଏଠିକି ଆସି ଶୁଣନ୍ତୁ ବି କ'ଣ କ'ଣ ଚାଲିଛି ଏଠି। ଫ୍ରେଣ୍ଡସ୍, ଆଜିକାର ବୁଲାବୁଲି ସରିଲା। ମୁଁ ଘରକୁ ନେଇଗଲି ଟିକେ ଖାଇବା। ଆଉ ଇଏ ବର୍ତ୍ତମାନ ମୋର ଯାତ୍ରା ଯାତ୍ରା ତାର ଆଜି 2 ଦିନ। ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଦେଖା ହେବା ନୂଆ ଭିଡ଼ିଓ। Thank you.